ଖଜୁର ଖାଉଛ କି ନାଇଁ? ଖଜୁର, ଖଜୁର। ନାଇଁ ଖାଇବା? ହେବା ନା, ହେବା ନା। ତ ପାଖାପାଖି 50 ହେକ୍ଟରରେ ଏଇ ଆମ୍ ବଗିଚାଟା ଅଛେ। ଏଇଟା ବି ନେବାଟା ନା ତ ଭଞ୍ଜା। ବୋଧେ ତାଙ୍କର ହିସାବେ ୱେଷ୍ଟେଜ ମ୍ୟାଙ୍ଗୋ ପର ଲାଗୁଛେ, ଦେଖ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଇଁ ଯାଉଛେ ଆମର୍ ଗାଁର ଷ୍ଟ୍ରିଟ୍ ଲାଇଟ୍ ଅଫ୍ କରବାର୍ ଲାଗି। ତ ଦିନ ବେଲେ କାଲି ଜଳିଥିଲା, ଆଉ ଆଜି ଜଲବାର୍ ଲାଗି ନାଇଁ ଦିଏ, ଟାଇମ୍ରେ ତାକେ ଅଫ୍ କରବି। ଦେଖ, ଜଳିଛେ, ଅଫ୍ ହେଲା, ଅଫ୍ हो गया। ଏକଦମ ବାଦଲିଆ ବାଦଲିଆ ଲାଗୁଛେ। ତ ଆଜିର ମୌସମରେ ବଦଲାବ ହେଇଛେ, ମାନେ କେତେବେଳେ ବର୍ଷା ବି ହେଇଯିବା, କିନ୍ତୁ ପ୍ରାୟ ଲୋକ ଜନା ଜୁନି ବି ରଖଲେ ନା, ଯେନ୍ତା ଆମେ ବି ରଖି ସାରିଛୁ। ତ ହେଥିର୍ ଲାଗି ଆମକେ ବର୍ଷା ବି ଦରକାର ଅଛେ। ତ କାଶ ବର୍ଷା ଯଦି ହେଲା ବୋଲେ ଆମକେ ବି ଭଲ୍ ହେବା। ଆଉ ଇଆଡ଼େ ସକାଳୁ ବାବୁ ଖାଉଛନ୍ ବିସ୍କୁଟ, ତାଙ୍କର ମମି ଖୁଆଇ ଦଉଛନ୍। ନି ବାବୁ? ମୁଇଁ ଆସିଛେ ଆମର୍ ଗାଁର, ମାନେ ସେମେଲପଦର ଆଉ ଆମର୍ ଗାଁର ମିଶିକରି ଗୋଟେ ଅଙ୍ଗନବାଡ଼ି ସେଣ୍ଟର ଅଛେ, ଆଉ ସେନେକେ ଆସିଛେ। ଦେଖ ତ, ପରିସର ଏକଦମ ବଢ଼ିଆ, ନୂଆ ଚକଚକ ଲାଗୁଛେ। ତ ଚାଲ ଯିମା। ତ ବାବୁକେ ଆଜି ମିଲିଛେ ଅଣ୍ଡା। ତ ଆମର ବାବୁ ବୋଲିକରି ନାଇଁ, ସବୁ ଛୁଆମାନକେ ଯାକେ 3 ବର୍ଷରୁ କମ୍ ସେମାନକେ ମିଲିଛେ ଅଣ୍ଡା ଆଉ ସେ ଗୁଣ୍ଡ ଆରୁ ଛତୁଆ ଗୁଣ୍ଡ ଆରୁ ଲଡ଼ୁ, ବାଦାମ ଲଡ଼ୁ। ତ ଏବେ ମୁଇଁ ବାହାରିଛେ ଆମର ଡ୍ୟୁଟି କର୍ଲାପାଟ ପୋଷ୍ଟ ଅଫିସକେ, ଆଉ ସାର୍ ଅଛନ୍ ଗୁଣପୁରନେ, ତ ହେନା ସାକ୍ଷାତ ହେବା। ତ ଚାଲ ଯିମା। ତ ମୁଇଁ ଆସିଛେ ଆମର ମଝିଆ ଦିଦି ଘରକେ। ଆରେ ଦେଖ ଭଞ୍ଜା ମାନେ, ହ୍ୟାଲୋ ଭାଞ୍ଜି, ଖୁସିରେ ଖୁସିରେ ଥାଅ, ଖୁସିରେ ଥାଅ। ଚଲ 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 ଚଲ। ଜୁହାର। ଖଜୁର ଖାଉଛ କି ନାଇଁ? ଖଜୁର, ଖଜୁର। ନାଇଁ ଖାଇବା? କେମିତି?
ବେଟି ଏକା ଯିବାର ନା, ତୋର ଯିବାର ତ ନାଇଁ। ଆ, ଚୁଟି ଘୁମେଇ ଦେବି। ଗେଟେ ଯାଇ।
ପାନ୍ କାର୍ଡ। ବ୍ୟାଙ୍କର ଚିଠି ଗୋଟେ ଆସିছে।
ହଁ।
ହଁ।
ଏଇଟା କାଇଁ ବାବଦଟା ଆଜ୍ଞା?
ଚିଠି ଦୁଇଟା ତାଙ୍କର ନାଁରେ ଅଛି, ସେମାନଙ୍କୁ କହିଦେବ, ହ୍ୱାଟ୍ସଆପ୍ କରିଦେବ। ହଁ। ଏଇଟା ଲିଙ୍ଗରାଜ ବିଶି ଘର କେନ୍ ପାଖେ? ହଁ, ବାବୁ ଗୋଟେ କେନ୍ତା ଦୌଡ଼ୁଛନ୍। ଚାଲ ଚାଲ ଚାଲ, ଡାକ ତ ବାବୁ। ଲିଙ୍ଗରାଜ ବିଶି କିଏ ଅଛନ୍ କି? କହିଦିଅନ୍ତୁ। ତତ୍ପର ହଉଛନ୍ ଦେଖ ଆମର ଭଞ୍ଜା ଆଉ ବେବି। ଦେଖ, କେଡ଼େ ବଡ଼ ବେଗ ଗୋଟେ ଧରିଛନ୍। ଓ ମାଇ ଗଡ୍! ଯିମୁ ଆମେ ମିଶିକରି, 2 ଦିନ ଖଣ୍ଡେ ଥିଲେ ଗେଷ୍ଟ ହିସାବରେ ଆମର ମଝିଆ ଦିଦି ଘରେ। ତ ଚଲୋ। ତ ଦେଖ, ଆମେ ତିନି ଜଣ ଯାଉଛୁଁ। ଫାର୍ଷ୍ଟ ତ ଭଞ୍ଜା, ଫିର ମୁଇଁ, ମାମା, ଆର୍ ଇଆଡ଼େ ରହିଲେ ଭାଞ୍ଜି। ଚାଲ।
ଟର୍ନିଂ ଅଛେ ଏବେ ବର୍ତ୍ତମାନ। ଦେଖ ଝିଅମାନେ, ବହୁତ ସାରା ଝିଅ ଆମ୍ ମାନେ ବେଟି ଯାଇଥିଲେ ଆର୍ ପୁରା ଟ୍ରେ ଟ୍ରେ ନଉଛନ୍, କଡ଼େଇ କଡ଼େଇରେ ଫୁଲ୍ କରି କରି ନଉଛନ୍। ପୋଡୁଛେ କି କାଁ କରୁଛେ ଦେଖ। ଏଟା ପୋଡୁଛେ କାଁ କରୁଛେ ଦେଖ ଗାଇସ୍, ପୁରା ବସି ଯାଉଛି। ନାଇଁ ଜାନ। ହେବା ନା, ହେବା ନା। ପାଖାପାଖି 1 ବଜା ଠାରୁ ରେଷ୍ଟ ନେଇଥିଲୁ। ପଟି ଗୋଟେ ଧରିଛେ ଏଦେ ଗାଈ ଗୁହାଲରେ ଏକା। ଆରୁ ଏବେ ବାହାରିଛେ, ଭାତ ଟିକେ ଖାଇମୁ, ଖାଇବି ମୁଇଁ। ଆରୁ ଉପର ଫାରମକେ ଯିବି। ଆମ ମାନେ ବିକୁଛନ୍ ଯେ ଦୁଇଟା ପରା ଆନମୁ। କାଲି କହୁଥିଲେ ବେଗ ବୁଗା ଗୋଟେ ଧରିକରି ଆସ, କେତେଟା ପରା ନେବ ବୋଲିକରି କହୁଥିଲେ। କେନ୍ ରବି? ଆନଲେ କି? କେବେ ଆନଲେ? ହେବା, କାଲି ଆନଲେ ଭଲ। ସେଟା ତ ବିକଲେ, ସେଟା ଜାଣିଛେ ମୁଇଁ। କିନ୍ତୁ ଆନଲାଟା ନାଇଁ ଜାଣିଥାଇ। କେନ୍ ଆଡ଼ଟା ତୁଲନା ନା, ଦୁଇ ତିନିଟା କୁଲଜି କୁଲଜା ନେମୁ ବୋଲିକରି। ପଡ଼ି ପଡ଼ି ଯାଇଛେ ନା ହେଲା। ଯେନ୍ଟା କି ଓ ଭାଇ ସାହେବ, ବହୁତ ସାରା ପଡ଼ିଛେ। ଏଇଟା ବି ନେବାଟା ନା ତ ଭଞ୍ଜା, ଏଇଟା ବି ନେବାଟା ଫାଟିଛେ। ତ ଆମ୍ ତ ଆଣି ଆସିଛୁ, ବଟ୍ କାଁ କର୍ମା, ଆଜି ସେ ଗାଡ଼ି ନେଇ ଲାଗି, ଯେନ୍ ଗାଡ଼ି ସେମାନଙ୍କର ମାଲ ନେବା କଥା, ତ ହେଥିର୍ ଲାଗି ଏକ୍ସଟ୍ରା ମାଲ ଯେନ୍ଟା ପାଚି ଗଲାଟା ମାନେ ସେମାନେ ନେଇ ଦେବାର ଆମକେ, ନେଇ ହେଲେ ଆମେ ପାଇଥିତୁ, କିନ୍ତୁ ଅଛେ କେତେଟା ନିଅ ବୋଲିକରି କହିଛନ୍। ଆଉ ଇଟା ମାନେ ବୋଧେ ତାଙ୍କର ହିସାବେ ୱେଷ୍ଟେଜ୍ ମ୍ୟାଙ୍ଗୋ ପର ଲାଗୁଛେ। ଦେଖ, ଇ ସବୁ ୱେଷ୍ଟରେ ଯାଉଥିବା ନାଇଁ କି? ନାଇଁ ଛାଡ଼ତେ। ସିଆଡ଼େ ଗୋଟେ ବ୍ୟାଗ୍ ରହେଲା, ଆର୍ ଇଆଡ଼େ ପଚା ଆମ୍ ପୁରା ବ୍ୟାଗ୍ ଫୁଲ୍ କରି ସାରିଛନ୍। ଏତ୍କି ମିଲଲା, ଆମେ ବହୁତ ଖୁସି। ଆର୍ ବି ହେନ୍ତା କଲଜି ଖୁଦରି ଆସୁଥିବ ଟିକେ ଟିକେ ମଝିରେ ମଝିରେ, ବୁଲାବୁଲି କରି ଆସିଲା ବେଲେ ଖାଇବା ଲାଗି ତ ମିଲୁଛେ ଏକା। ତ ଚାଲ ଯିମା। ତ ପାଖାପାଖି 50 ହେକ୍ଟରରେ ଏଇ ଆମ୍ ବଗିଚାଟା ଅଛେ ବିସ୍ତାର ହେଇକରି। ଆଉ ଏଇଟା ହଉଛେ ପ୍ରାଇଭେଟ ଲ୍ୟାଣ୍ଡ। ଇନ ଆମର ଗାଁର ଦାଦା ବବା ମାନଙ୍କର ଏଇଟା ଜମିନରେ ସେମାନେ ଚାଷ କରିଛନ୍। ଆଉ ଇଆଡ଼େ ହଉଛେ ଗଭର୍ଣ୍ଣମେଣ୍ଟ ହର୍ଟିକଲଚର ଲ୍ୟାଣ୍ଡ। ତ ଭଲ୍ ଜିନିଷ୍ ଏ, ଆମର୍ ଗାଁରେ ବହୁତ ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ମାନେ ଅଛେ। ଆଉ ତଲର୍ ଫାରମ ମାନେ ତ ସେଣ୍ଟ୍ରାଲ ନର୍ସରୀ ବୁଆଗୋ, ଶୁଣିଦେଲେ କେତେ ଖୁସି ଲାଗୁଛେ। ତ ଆପଣମାନେ ବି ଜାଣଲା ପରେ ନିହାତି ଖୁସି ଲାଗିଥିବା ଯେ ସେଣ୍ଟ୍ରାଲ ନର୍ସରୀ ମାନେ ଅଛେ, ଆଉ ଏତେ ବଡ଼ ବଡ଼ ଆମ୍ ଫାରମ ମାନେ ବି ଅଛେ। ତ ଦୋସ୍ତ, ଆଜି ଲାଗି ଏତ୍କି। ଆଉ ବହୁତ ସାରା କାମ ଥିଲା, ସେ ଭିତରୁ ଏଇଟା ଆମ୍ ମାନେ ଯେତ୍କି ଆଣିଥିଲୁ ସେଟା ଉଲଦିବାର ଲାଗି ଏଇଟା କୁହା ହେଲା। ତ କଷ୍ଟେ ମଷ୍ଟେ ଟିକେ ଦୁଇ ଜଣ ବୁଢ଼ା ବୁଢ଼ୀ ମିଶିକରି କରୁଛୁ। ଆଉ ଏଇ ଭିଡ଼ିଓ ଯଦି ଆପଣମାନକେ ବଢ଼ିଆ ଲାଗିଥିଲେ ନେକ୍ସଟ ଭିଡ଼ିଓ ଦେଖବାର୍ ଲାଗି ମୋତେ ଫଲୋ କରୁନ୍, ଆଉ ଲାଇକ୍ ଗୋଟେ କରୁନ୍ ସପୋର୍ଟ ଲାଗି, ଆଉ କମେଣ୍ଟ କରୁନ୍, ଆଉ ସେୟାର କରୁନ୍। Thank you.